Hello friends, welcome to my channel Mona's Food Corner. ଆଜି ମୁଁ ଆପଣଙ୍କ ପାଇଁ ଚଟଣିର ରେସିପି ନେଇକି ଆସିଛି। ଏହି ଚଟଣିକୁ ଆପଣ ଦୋସା, ବରା, ଇଡଲି କିମ୍ବା ପୁରୀ ଉପମା ସହ ଖାଇପାରିବେ। ତେବେ ଚାଲନ୍ତୁ, ଚଟଣି ପାଇଁ କ'ଣ ସବୁ ସାମଗ୍ରୀ ରହିଛି ଦେଖିନେବା।
ଚଟଣି ପାଇଁ ମୁଁ ଏଠି ଏଇସବୁ ସାମଗ୍ରୀ ନେଇଛି। ମୁଁ ଏଠି 1 କପ୍ ରୋଷ୍ଟେଡ଼୍ ଚଣା ନେଇଛି, ହାଫ୍ କପ୍ କଟା ନଡ଼ିଆ, କିଛି ଭଜା ବାଦାମ, ଦହି, ସ୍ୱାଦ ଅନୁସାରେ ଲୁଣ। ଫୁଟଣରେ ମୁଁ ନେଇଛି ସୋରିଷ, ପାନମଧୁରୀ, 2ଟି ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର, 2ଟି କଞ୍ଚା ଲଙ୍କା, ଗୋଟେ ଛୋଟ ଅଦାକୁ ଏମିତି କାଟି ରଖିଛି, 2 କୋଲା ରସୁଣ, ରିଫାଇନ୍ ଅଏଲ୍। ତେବେ ଚାଲନ୍ତୁ ଆମ ଚଟଣି ପ୍ରସ୍ତୁତ କରିବା। ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ରେ ରୋଷ୍ଟେଡ଼୍ ଚଣାକୁ ପକାଇ ନେଉଛି। କାଟିକି ରଖିଥିବା ନଡ଼ିଆକୁ ବି ପକାଇ ନେଉଛି, ଭଜା ବାଦାମ, ଏଥିରେ ଦହି ବି ପକାଇ ନେଉଛି, କଞ୍ଚା ଲଙ୍କାକୁ ଭାଙ୍ଗିକି ପକାଇ ନେଉଛି, ଅଦା ରସୁଣକୁ ବି ପକାଇ ନେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ବର୍ତ୍ତମାନ ଏଥିରେ କିଛି ପାଣି ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମ ଚଟଣି ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଏବେ ଆମେ ୟାକୁ ଗୋଟେ ବାଉଲକୁ ବାହାର କରିନେବା। ବର୍ତ୍ତମାନ ମୁଁ ଚଟଣିକୁ ଗୋଟେ ବାଉଲକୁ ବାହାର କରିନେଇଛି। ମୁଁ ଚଟଣିକୁ ଏତିକି ବହଳିଆ ରଖିଛି। ଯଦି ଆପଣ ଆଉ ଟିକେ ପତଳା ଚାହାନ୍ତି, ତେବେ ଆଉ ଟିକେ ପାଣି ଆଡ଼୍ କରିପାରିବେ। ତେବେ ଚାଲନ୍ତୁ ଏହା ପାଇଁ ଫୁଟଣ ତିଆରି କରିବା। ବର୍ତ୍ତମାନ ଆମର ତେଲ ଗରମ ହୋଇଯାଇଛି। ଆମେ ରଖିଥିବା ସୋରିଷ ପାନମଧୁରୀକୁ ଏଥିରେ ପକାଇ ନେବା। ଶୁଖିଲା ଲଙ୍କା ବି ପକାଇ ନେବା, କିଛି ଭୃସଙ୍ଗ ପତ୍ର, ବର୍ତ୍ତମାନ ଆମର ଫୁଟଣ ପ୍ରସ୍ତୁତ ହୋଇଯାଇଛି। ଏବେ ଆକୁ ଆମେ ରଖିଥିବା ଚଟଣିରେ ପକାଇ ନେବା।
ବର୍ତ୍ତମାନ ଆମର ଚଟଣି ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣ ଦୋସା, ବରା, ଇଡଲି କିମ୍ବା ଉପମା ସହିତ ଖାଇପାରିବେ। ଆପଣ ଏହାକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ରେସିପି ସହିତ। ରହୁଛି, thank you.